ଜଗନ୍ନାଥ HD family. 2 ଦିନ ହେଇଗଲାଣି, ଗେଲିକୁ ମୋର ବହୁତ କଷ୍ଟ ହେଲାଣି। ଆପଣମାନେ ବି ଦେଖିକି ବୁଝିପାରୁଥିବେ କେତିକି ମାତ୍ରାରେ କଷ୍ଟ ହେଉଛି ଗେଲିକୁ ଠିଆ ହେଲା ବେଳକୁ। ଆମକୁ ଟିକେ ଧୀରେ ସୁସ୍ଥେ ଆରାମରେ ଟିକେ ଦେଖିକି ଗେଲିର ଦେହ ଅନୁସାରେ, ଗେଲି ଯେତିକି ହ୍ୟାଣ୍ଡେଲ୍ କରିପାରିବ ସେଇ ଅନୁସାରେ ଆମକୁ ଫିଜିଓଥେରାପି କରିକି ଧୀରେ ଧୀରେ ଆଗେଇବାକୁ ପଡ଼ିବ। କାହିଁକିନା ଏଇଟା ବହୁତ ଗୋଟେ କ୍ରୁସିଆଲ ଟାଇମ୍। ଗୋଡ଼କୁ ଆଦତ ପଡ଼ିବା ଦରକାର ଯେ ମାନେ ତା ବଡ଼ିର ଭାରଟା ଗୋଡ଼ ଉପରକୁ ଯାଉଛି ଯେଉଁ, ସେ ଆଦତଟା ତାକୁ ପଡ଼ିବା ଦରକାର। ହ୍ୟାଣ୍ଡେଲ୍ କରିବା ବହୁତ କଷ୍ଟ ହେଉଛି ତାକୁ। ତ ଯାହା ବି ହଉ, ଆଜି ଆମେ ଟିକେ ରେଷ୍ଟ ନେଉଛେ। ଗେଲି ମୋର ଆଜି ଟିକେ ଫିଜିଓଥେରାପି କରିବନି ଖାଲି ବସିଛେ, ଖାଇବା ବୋଉ ବି ବଢ଼ାବଢ଼ି କରୁଛନ୍ତି। କିନ୍ତୁ କାଲିଠୁ, ପହରଦିନଠୁ ଆକ୍ଚୁଆଲି ମନଟା ବିଲକୁଲ ବି ଭଲ ଲାଗୁନାହିଁ। ଗେଲିକୁ କଷ୍ଟ ରାତିରେ ଏତିକି ହେଉଛି ଯେ ମାନେ ଛାଟପିଟ ହେଉଛି, ପୁରା ଛାଟପିଟ ହେଉଛି। ଗୋଡ଼ ବିନ୍ଧିକି ଘୋଳେଇକି ଫଟେଇ ପକଉଛି। ଯେତେ ମାନେ ତାକୁ ଚିପିଲେ, ଯେତେ ମାଲିସ କଲେ ବି କମୁନାହିଁ। ଏଇଟା ତ ଆମେ 100% ଜାଣିଛେ, ଏଇ କଷ୍ଟ ଯନ୍ତ୍ରଣା ଦେଇକି ହିଁ ଗେଲିକୁ ଯିବାକୁ ପଡ଼ିବ। କିନ୍ତୁ ସବୁଠୁ ବଡ଼ ଦୁଃଖ ଯେଉଁଟାକି ସବୁବେଳେ ମୁଁ ଆପଣମାନଙ୍କୁ ସେୟାର କରୁଛି, ଏ କଷ୍ଟ ଯନ୍ତ୍ରଣା ଆମେ ଗେଲିର କେହି ବି କମେଇ ପାରୁନୁ କି ସେ କଷ୍ଟ ଯନ୍ତ୍ରଣାକୁ ନେଇ ବି ପାରୁନୁ। ସେଇଟା ଗୋଟେ ବହୁତ ବଡ଼ ଦୁଃଖ ରହୁଛି। କେବଳ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରି ହେଉଛୁ, ଆପଣମାନେ ବି ତ ପ୍ରାର୍ଥନା କରି ହେଉଥିବେ ଗେଲି ପାଇଁ ଯେ ଟିକେ ତାକୁ ସହିବାର ଶକ୍ତି ଦିଅନ୍ତୁ ପ୍ରଭୁ, ତା କଷ୍ଟ ଯନ୍ତ୍ରଣା କମେଇ ଦିଅନ୍ତୁ। ବି ବୁଝିପାରୁନି, ବାସ୍ ଆପଣମାନେ ବୁଝିପାରୁଥିବେ ଫିଲିଙ୍ଗସ୍ କେମିତି। ମାନେ ଆଜି ଏଇ 2-3 ଦିନ ହେଲାଣି ଆମ ମାନେ ପୁରା ପରିବାର କେମିତି ଆମେ ଟାଇମ୍ ସ୍ପେଣ୍ଡ କରୁଥିବୁ, ଆପଣମାନେ ବୁଝିପାରୁଥିବେ।
ଆମ ସାର୍ ଏଠି ସବୁ ଫେମସ୍ ହେଇଗଲେଣି।
ସାର୍।
ଆମର ସେଠି ମାନେ ଅଛନ୍ତି, ଆମେ ହଷ୍ଟେଲରୁ ଯିବା ଆସିବା ହଉଛେ। ଆମ ଯିଏ ନେଇକି ଯାଆନ୍ତି ସାର୍ କହୁଛନ୍ତି, ମତେ ସବୁବେଳେ ପଚାରନ୍ତି, ମୁଁ ଭିଡ଼ିଓରେ ବାହାରେ ଅଧିକାଂଶ।
ହଁ, ଆମ ବାଉ ଆସିଛି। ବାଉ, ଇଏଟା କିଏ ଲୋ? ଆମ ଅମିଛା କି? ସେଟା କିସ ଧରିଥିଲା ହାତର? ହାତରେ କିସ ଧରିଛି ବାଉ ସେ?
ଏଇ ତା ଲୁଗା।
ତ ଲୁଗାପଟା ଧରିଛୁ ଲୋ। ଅମିଷାଟା ପୁରା ଷ୍ଟାଚୁ ପାଲଟି ହେଇଛି। ବୋଉଲ, ଅମିଷାକୁ ଦେଖ ଲୋ। ସନୁ, ସନିରେ ଆସିଗଲୁଣି ନା ତୁ? ଆସିଗଲା। ମାନେ ସେ ଜାଣିଛି ଯେ ଏଇ ଟାଇମଟାରେ ଖାଇସାରିକି ଫିଜିଓଥେରାପି ହେବ। ଟାଇମ୍ ହେଇଗଲାଣି, ଆମେ ଯୋଉ ଯାଉନେ, ସେ ଆସିଛି ଡାକି ତ ଚାଲ। ମାନେ ସେଇଠିକି ଗନେ ସେ ଫିଜିଓଥେରାପି କରିବ। କିସ ହେଇଛି? କିସ ତୁ କିସ କହୁଛୁ? ଯିବା ନା ଯିବା। ଏଇଟା ଫିଜିଓଥେରାପି କରିବା ବୋଲି ଡାକିବାକୁ ଆସିଛି। ଗୁଲୁ, ଆସନ୍ତୁ କରିବା, ଆସନ୍ତୁ ଗୁଲୁ।
ମୋ ଥୁଥୁଲି ପରା ଲୋ ପୋଲା।
ଶନିରେ ପାଗଲା ହେଇଗଲାଣି ସେ, କହୁଛି ଚାଲ ତମେ ଫିଜିଓଥେରାପି କରିବ। ଆଜି ବାପା ଫିଜିଓଥେରାପି କରିବାନି। ଗୁଲୁଙ୍କୁ ଖୋଜୁଛି, ହାଇ ଯାଇକି ବାଉକୁ ଡାକିଲାଣି।
ଶୁଙ୍ଗୁଛି।
ଡାକିଲାଣି ଚାଲ କହୁଛି, ଚାଲ ମୋ ସାଙ୍ଗରେ ଖେଳିବୁ ଚାଲ।
କେମିତି ଆସେନି ତ ଏତେ ଶୀଘ୍ର?
ଆସ, ଏଠିକି ଆସ।
ଦେଖୁଛୁ ନା ମତେ ପେଲି।
ମା, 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 ତାକୁ ପେଲିକି ଘର ଭିତରକୁ ଯିବ। ଗୁଲୁଙ୍କୁ ଖୋଜୁଛି। ଆସିଗଲେ ମୋ ଗୁଗୁଲ। ଗୁଗୁଲ ହେଲା, ମଶା ଆସିଲେଣି।
ଯା।
ପୁତୁଲୁ ବା।
ଯାଉନୁ, ଜୁତାଟା ଖୋଲିକି ଯା ଏଠି। ଖୋଲ।
ହଁ, ହେଇ ବା ତମ ସାମ୍ନାରେ ଛିଡା ହେଇଛି।
ବାଉର ଟେନସନ।
ଦେହ ଭଲ ଅଛି ନା ତୋର? ଏଟା ପତଳା କାହିଁକି ହେଇଗଲାଣି? ଭାଙ୍ଗିଗଲାଣି।
ତେଲ ପକେଇକି ଦେହ ହାତ ସବୁ ପୋଡି ପକେଇଛି କି।
ଦେହ ଭଲ ନାହିଁ ନା ତୋର? ହୁଁ? ଦେହ ଭଲ ନାହିଁ।
ସେ ଏଇଠି ଆସି ଭାବେ ଯେ ଘର
ସେ ଖାଲି ଉଁ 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 ଛଡା ଆଉ କିଛି କରୁନି।
ଏଖନା ଉଁ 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 କଣ୍ଡେଇ ନା, ଉଁ କଣ୍ଡେଇ ନା ତ।
ତାଙ୍କ ସାର୍ ଦେଖୁଛନ୍ତି, ଦେଖି ତାକୁ କହୁଛନ୍ତି ସବୁ ଆମ ଭିଡିଓରେ କଣ ହଉଛି ତାକୁ ସ୍କୁଲରେ। ହଁ, ସିଏ ସବୁ ଅପଡେଟ ସାର୍ଙ୍କ ପାଖରୁ ପାଇଯାଉଛି।
ଆମ ଶନିରେ ଆମ ପରିବାରର ଗୋଟେ ଏମିତି ମେମ୍ବର ହେଇଯାଇଛି। ଓହୋ ଶନିରିଟା, ଶନିରିଟା, ତୁ କାହିଁ ଫୁ ଫୁ ହଉଛୁ? ଶନିରିଟା, ଶନିରିଟା ଶାନ୍ତ ଶିଷ୍ଟ ଏଇଖିଣା ଛୁଆ ହେଇଯାଇଛି। କାହିଁ କହନି ବନ୍ଧା ହେଇଛି, ନହେଲେ ଏଇଖିଣା ବାଡ଼ିରୁ ପୁରା ଧୂଳି ଉଡ଼େଇ ଦିଅନ୍ତାଣି। ଶନିରିଟା, ହୁଁ, ଆଜି ଖେଳୁନୁ କି ତୁ ଶନିରେ? ଖେଳୁନୁ କି ତୁ ଶନିରେ? ଖେଳୁନୁ କି ତୁ? ବାନ୍ଧି ଦେଇଛନ୍ତି ନା, ଖେଳି ପାରୁନୁ ନା ତୁ? ଏଇଖିଣା ଖରା ବେଲଟାରେ ତୁ କିସ ଖେଳିବୁ? ଆଉ ଟିକେ ଯାଉ ଖେଳିବୁ, ବୁଝିଲୁ?
ପୁରା ଟିକେ ଶୋଉଛି, କିନ୍ତୁ ବାହାରେ ବି ଭଲ ଲାଗୁନି କି ସେ ଘର ଭିତରେ ବି ଆସିକି କିଛି ଶାନ୍ତି ମିଳୁନି ଟିକେ। ମାନେ ଡିପ୍ରେସନ ମେଡିସିନ ଗୋଟେ, ଯେମିତି ଗୋଟେ ଡିପ୍ରେସନରୁ ଜଣେ ବାହାରି ଯାଉଛି, ସେଇଟା ଗୋଟେ ବହୁତ ବଡ଼ ମେଡିସିନ। ପୁରା ସେଇଭଳି ପୁରା ଫିଲ୍ ହଉଥିଲା ଗେଲିକୁ ବାହାରେ ବସିବାର। କିନ୍ତୁ ଏଇ ଯୋଉ ଖରା ଦିନ ଆସିଲା, ଏବେ ଆଉ ବାହାରେ ବିଲକୁଲ ବି ବସି ପାରିବନି କି ଘର ଭିତରେ ବି ଭଲ ଲାଗିବନି। କେତେ ଜଣ ଘର ଭିତରେ ଦିନ ରାତି 24 ଘଣ୍ଟା ଏଇ ଗୋଟେ ରୁମ୍ ଭିତରେ କେତେ ରହିବ, ଇଏ କରିବ? ସତ କଥା, ଏଠି ଫ୍ୟାମିଲି, ବହୁତ ଜୋରରେ ପୁରା ମୁଣ୍ଡ ବୁଲଉଛି ଗେଲିର। କାଲିଠୁ ହିଁ ମୁଣ୍ଡ ସେମିତି ବୁଲଉଛି, ମଝିରେ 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 ଏମିତି ମୁଣ୍ଡ ବୁଲଉଛି। ଆଜି ବି ବହୁତ ୱିକ୍ ଲାଗୁଛି ଗେଲିକୁ, ଯେଉଁଥିପାଇଁ ଆଜି ବିଲକୁଲ ବି ଫିଜିଓଥେରାପି କଲୁନି, କାହିଁକିନା ରିସ୍କଫୁଲ୍ ହେଇଯାଇପାରେ, ତ ସେଥିପାଇଁ କରିଲୁନି ଫିଜିଓଥେରାପି। କିନ୍ତୁ ରେଷ୍ଟ ନେଇକି ବି ମାନେ ସେଟା କି ରେଷ୍ଟ ଏଇଟା? ଆଉ ଯେଉଁ ଏବେ ବି ତାକୁ କଷ୍ଟ ଯନ୍ତ୍ରଣା ହେଉଛି, ଏଇ ଗୋଟେ ଜାଗାରେ ଗୋଟେ ଟିକେ 5 ମିନିଟ୍ ବି ବସି ପାରୁନି ଶାନ୍ତିରେ। ଟିକେ ଖାଇବୁ ବୋଲି ସେତିକି ସମୟ ଖାଇଦେଇକି ଘର ଭିତରୁ ଆସିବ ବୋଲି ଖାଇ ବି ପାରିଲାନି ଶାନ୍ତିରେ। ଆକା ଚାକା ହେଇକି।
ଥକା ବାଲା କରିବ, ସେଇଟାର ରେଷ୍ଟ।
ରେଷ୍ଟ ଦରକାର, ହଁ।
ଯନ୍ତ୍ରଣା ତତେ ହବ ସବୁବେଳେ।
ତାର କିଛି ରାସ୍ତା ନାହିଁ।
କିଛି ରାସ୍ତା ନାହିଁ। ଡେଲି ଆସିକି ଛୁଆ ଆମର ଡାକୁଛୁ, ପଳେଇ ଚାଲ। କିସ କିସ ମତେ ହଉଛୁ ପାଗଳ।
ଚାଲ ଚାଲ ଯିବା, ଖାଲି ଡାକୁଛି ଆସିକି। ଟିକେ ଖାଲି ବୋଉ ଖୋଲି ଦେଇଛନ୍ତି ଗୁହାଳରୁ, ଧାଇଁଛି।
ମୋ ଦେହ ଆଜି ଭଲ ନାହିଁ।
ଡାକିଦେ।
ଶୁଣୁ, ସକାଳୁ ଡାକିକି ଗଲାଣି ତୁ।
ଗେଲି ସେ ଯୋଉ ବାଡ଼ଘରା ବନ୍ଧା ସବୁ ସବୁ କିଛି ଶିଖିଛି ସବୁ।
ମୋ ମା ସବୁ ଶିଖିଛି, ଶଙ୍ଖ ପଜା କତୁରୁ, ପିଠା କରା କତୁରୁ।
କଣ୍ଟା କଟା ବି ଶିଖିଛି।
ମୁଁ ଆଗରୁ ଭୁଜା ଭାଜେ ନିଜେ ଘରେ, ଆମର ଭୁଜା ପୂଜା ଯାଏ, ଧାନ ଉଷା ଯାଏ, ସବୁ କରାଯାଏ।
ସବୁ ଆସେ, ଝୁଟି ପକା ଆସେ, ସେ ହଉଛି ଯୋଉ ଲିପା ଆସେ, ଯୋଉ ଗୋବର ଲିପା ଆସେ, ଆଉ ହଉଛି କଣ ଆସେ, ଆଉ କଣ ଆସେ, ବାଡ଼ଘରା ଆସେ, କଣ୍ଟା କଟା ଆସେ, ଆଉ
ସବୁ କିଛି
ଧାନ ଉଷା।
ଧାନ ଉଷା ବି ଆସେ।
ଧାନରୁ ପାଣି ଦିଆ।
ସେ ହଉଛି ପାଣି ଦିଆ ସବୁ, ସେ ସବୁ ଆସେ, ସବୁ ଜିନିଷ ଶୁଖା ଶୁଖି ଠାରୁ ଆରମ୍ଭ କରି ସବୁ ସେ କରିଛି, ସବୁ ଆସେ ତାକୁ। ଆଉ
ମୁଁ ଯେଇଠିକି ଯିମି, ସେ ମୋ ପଛରେ ମୁଁ ଟିକେ କରିଦେବି।
ଗାଈ ଗୋରୁ ବି ସମ୍ଭାଳିବା ଆସେ।
ଗାଈ ଦୁଆଁ ବି ଶିଖିଛି।
ଗାଈ ଦୁଆଁ ବି ଶିଖିଛି।
10th କ୍ଲାସରେ ମୋ ମନ ବୋଉ ଶିଖେଇଥିଲା ମତେ ଗାଈ ଦୁଆଁ।
ସବୁ ପ୍ରକାର ରୋଷେଇ ବି ଆସେ, ଛଣାଛଣି ଠାରୁ ଆରମ୍ଭ କରିକି ସେ ହଉଛି ମାନେ ଯେତିକି ମାନେ ୟୁନିକ୍ ୟୁନିକ୍ ଡିସ୍ ଅଛି ସବୁ, ଅଲଗା ଅଲଗା ଡିସ୍, ମାନେ ସ୍ପେଶାଲ ଅକେଜନରେ ଯୋଉ ବନାନ୍ତି, ସେ ଯୋଉ ମୋଦକ ତିଆରି କରିବା, ମୋଦକ ଆସେ। ଯେତିକି ଆମ ଟ୍ରାଡିସନାଲ ଜିନିଷ, ଯୋଉ ପିଠା ସବୁ ଟ୍ରାଡିସନାଲ ପିଠା ସବୁ ଆସେ।
ପିଠା ମୁଁ ପ୍ଲସ ଟୁ ରେ ଯୋଉ ମାଉସୀଙ୍କ ଘରେ ରହୁଥିଲି ନୀଳଗିରିରେ, ସିଏ ଶିଖେଇଥିଲେ ମତେ ମଣ୍ଡା ପିଠା।
ସେଗୁଡାକ ଆସେ।
ସୁଜି
ମାନେ ଯୋଉ ଜାଗାରେ ମେସ୍ କୁ ଯାଉ, ହଷ୍ଟେଲ କୁ ଯାଉ, ମାନେ ଓନରଙ୍କ ସହ ମାନେ ସେ ଏତେ ମିଶିଯାଏ, ତାଙ୍କ କଲଚର, ମାନେ ପୁରୀରେ ବି ଯୋଉ ରହୁଥିଲା, ସେଠି ଯୋଉ ଓନର ଥିଲେ, ତାଙ୍କ ସେଠିକାର ବି ଯୋଉ କଲଚର, ସେଠିକା ତାଙ୍କର ଯୋଉ ମାନେ ଟ୍ରାଡିସନାଲ ସେ ସବୁ ବି ତାଙ୍କ ପାଖରେ ବି ଶିଖିଯାଏ।
ବେସର ଟସର ମାଉସୀ ଶିଖେଇଛନ୍ତି ମତେ କରିବା ପୁରୀରେ ମୁଁ ଯୋଉ ମାଉସୀଙ୍କ ଘରେ, ମୋର ବହୁତ ଟାଇମ ମନେ ପଡେ। ମାନେ ଯୋଉ ଏଇ ଯୋଉ ମୁଁ ସୋମବାର ଆଉ ଗୁରୁବାର ଉପାସ କରେ, ଆଗରୁ ସବୁବେଳେ ଅରୁଆ ଖାଏ। ମାନେ ଏଇ ଦେହ ଖରାପ ହବା ଯାଏ, ମାନେ ମୁଁ କେତେ +3 ଠୁ ଉପାସ, +2 ଠୁ ଉପାସ କରୁଥିଲି ସୋମବାର ଉପାସ। ତାପରେ ଗୁରୁବାର ବି ମୁଁ ଯୋଉ ମାନେ ଅରୁଆ ଭାତ ଖାଏ, ଇଏ ଖାଏନି। ଏଇ ଯୋଉ ପୁରୀର ମାଉସୀ ଯୋଉ ଦିନେ ଦିନେ ମାନେ ଦେହ ଭଲ ନଥିବ, ଥକି ହେଇଥିବେ, ସିଏ ବି ଗୁରୁବାର, ତାଙ୍କର ପୁରୀରେ ତ ସବୁ ଗୁରୁବାର ଅରୁଆ ଏକା ଖାଆନ୍ତି। ଆଉ ସେଇ ଯୋଉ ବେସର ଟସର କରିଥିଲା, ଦିନେ ମୋ ଦେହ ଭଲ ନାହିଁ, ଝିଅ ଆଜି ତୁ ରାନ୍ଧିବୁନି, ମୋଟେ ମନା କଲେ ହେଲା, ତୁ ଆଜି କିଛି ରୋଷେଇ କରିବୁନି, ତୁ ଆଜି ମୁଁ ରୋଷେଇ କରିଦେଇଥିବି, ଆସିଲା ବେଳକୁ ଖାଇବୁ। ମା ମତେ ଦେଇ ଦେଇଛନ୍ତି ଗୋଟେ ଏତିକି ବଡ ଥାଳିର ଭାତ ଥାଳିଏ, ଗୋଟେ ଏଡେ ବଡ କଂସାର ଏତେ ତରକାରୀ।
ଦେଖିଲା ବେଳକୁ ଆମ ଗେଲି ତ ଖାଇବ ଏତିକି।
ଶୁଣ, ମୁଁ ଭାବିଲି ଆମେ ଫାଷ୍ଟ ଆଣିକି ସେଇଟା ବସେଇଲେ, ମୁଁ କିସ ଭାବିନି, ମାନେ ଆମେ ତିନି ଜଣ ସେଇଟାର ଖାଇବା, ଗୋଟେ ଥାଳି ଖାଇବା। ନନା ମାଉସୀ ମୁଁ ଦେଇକି ସିଏ ତ ମୁଁ ନା, ସେ କହିଲେ ବ୍ରାହ୍ମଣ ଝିଅ ମୋର ଆଗେ ଖାଇବ। ସେ କହିକି ସବୁବେଳେ ମତେ ଆଗେ ବାଢିକି ସବୁ ଖାଇବା ଦେବେ। ତାପରେ ଯେତେବେଳେ ଦିଟା ଥାଳି ହେଲେ, ମୁଁ କହିଲି ଏଟା କି ସବୁ, ଏଟା କି ସବୁ, ଏଟା କି ସବୁ? କହିଲେ ତୋର ଗୋଟେ ଆଉ ପୁଅର ଗୋଟେ। ମୁଁ କହିଲି ମା, ମୁଁ ଏତିକି ଭାତ ବର୍ଷେ ଖାଇବ। ମୁଁ କହିଲି ଏତିକି ଚାଉଳ ମୁଁ ବର୍ଷେ ପାଇଁ ଘରୁ ଆଣିଛି, ତୁ ଖାଇବୁନି। ମା ଦେଇ ମୋ ସାର ଖାଇଲେ। ସେ ଯୋଉ ପୁରୀରେ ମାଉସୀ ମାନେ ଏମିତି ଏମିତି ବେସର ବନେଇଥିଲେ, କହିଲେ କରିଛି ଆଜି ମୁଁ ମନ୍ଦିର ପ୍ରସାଦ ଦେଇ ଗୋଳେଇଲେ ମତେ ଦେଇକି ମୁଁ ଖାଇଲି।
ଏ ଯୋଉ ଗୁଣ୍ଡା କରିକି
ମୁଁ ହେଲେ ମୋର ଟିକେ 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 ଗୋଟେ କୁଣରୁ ମାନେ ମୂଷା ଖାଇଲାର ସରି ନାହିଁ। ମା ମାଉସୀଙ୍କ ଗୁଣ୍ଡା କଲେ ଏତେ ବଡ ଗୁଣ୍ଡାଟେ, ମୁଁ ଏଇଟା ଚାହିଁକି କହିଲେ ଆ କଣ ଏଇଟା କଣ? ହଁ କଣ ମୋର ଏଇରୁ ଏଇଠି ରହିଯାଇଛି ନା, ଢୁକି ପଡିଛି ନା ଖାଇବି ମୁଁ ବସି ମୋର ତାଙ୍କର 5-6 ଗୁଣ୍ଡା ସରିଗଲାଣି। ମୁଁ ଢୁକି ସାରି ପୁଣି ମୋ ପେଟ ଫୁଲ ହେଇଗଲା। କହିଲେ ଗୁଣ୍ଡାର ଆରେ ସତରେ। ତାପରେ ଦି ଚାରି ଗୁଣ୍ଡା ଖାଇଦେଲେ। ମୁଁ ତାପରେ ମୁଁ ଦୌଡ଼ିଛି ଉଠିକି, ମୁଁ ଆଉ ଖାଇବିନି ଲୋ, ଆଉ ଖାଇବିନି, ମୁଁ ଏତେ ଖାଇବା କେବେ ଖାଇନାହିଁ ମୋ ଜୀବନର। ଯୋଉଠି ବି ମୁଁ ରହିଛି, ସମସ୍ତେ ବହୁତ ଭଲ ପାଇଛନ୍ତି ମତେ।
ଇମୋସନାଲ ହେଇଯାଉଛି ଗେଲି ପୁରା, କାନ୍ଦି ବାନ୍ଦି
ବହୁତ ମନେ ପଡିଯାଏ। ଢେର ଭଲ ପାଆନ୍ତି ସେ। ହେଇଲୋ, ମୋ ଝିଅ ଆସିବ, ସୁନ୍ଦରୀଟା ଆହୁରି ସୁନ୍ଦରୀ କରିବି ମୋ ଝିଅଟାକୁ। ଆଳୁ ବାଟିକି ଇଏ କଲେ, ଆଳୁ ଛେଚା ମାରେ, ଏଗୁଡ଼ା ସବୁ ବୁଢା ହେଇଯିବ ଲୋ, ଏଇଟା ମାରିଲୁ, ସେ ଖାଲି ବେସନ ହଳଦୀ କାଇଁ ମାରୁଛୁ? ମୁଁ କେବେ ଭଲ ହେବି ଏସଟି ଫ୍ୟାମିଲି।
ପୁରୁଣା କଥା ସବୁ ମନେ ପଡିଲେ ବହୁତ ଇମୋସନାଲ ଲାଗେ।
ମୋ ଲାଇଫରେ ବହୁତ ଜଣ ମଣିଷ ଅଛନ୍ତି ଯୋଉମାନେ ମୁଁ ଖାଲି ଦେଖେଇବି ସେମାନେ କେତେ ଭଲ ଆଉ କେତେ ଭଲ ପାଆନ୍ତି। ମୁଁ ବି ତାଙ୍କୁ ଭଲ ପାଏ, ସେମାନେ ବି ମତେ କେତେ ଭଲ ପାଆନ୍ତି। ମୋ ସନ୍ତୋଷ ବାପାଙ୍କୁ ଦେଖେଇବି। ସନ୍ତୋଷ ବାପାଙ୍କୁ ତ ଆପଣ ଥରେ ହିଁ ଦେଖିଛନ୍ତି, ସିଏ କେମିତିକା ଖାଲି ଆପଣ ଦେଖିବେ। ମାନେ ଯଦି କିଏ ପୁରୁଷ ଲୋକ ମାର କମି ପୂରଣ କରିଦଉଛି, ତାଠୁ ବଡ ଜିନିଷ ନାହିଁ। +3 3 ବର୍ଷ ସବୁବେଳେ ମାନେ ମା ବାପାର ଦିଟା ଯାକ ଭଲ ପାଇବା ମତେ ସିଏ ଦେଇ ଦଉଥିଲେ କଲେଜରେ। ଆଉ ସ୍ୱର ଏରିଆ, ସ୍ୱର କଲେଜରେ ଯେତିକି ପିଲା ସେତେବେଳେ ପଢୁଥିଲେ, ଯେତିକି ସାର୍ ମାନେ ସମସ୍ତେ ଜାଣିଛନ୍ତି ମୁଁ ସନ୍ତୋଷ ବାପାଙ୍କ ଝିଅ ବୋଲି।
ପଛ କଥା ସବୁ ମନେ ପଡେ।
ହଁ, ମତେ ଯିବାକୁ ଇଚ୍ଛା ନା, ମୁଁ ସେଇଠିକି ଯିବାକୁ ମତେ ଇଚ୍ଛା, କିନ୍ତୁ ପରିସ୍ଥିତି ଏମିତି ହେଲା ଜୀବନ।
ନର୍ମାଲି ସତରେ ମାନେ ଜନ୍ମରୁ ଗୋଡ କାମ କରୁନଥିବ, ହାତ କାମ କରୁନଥିବ, ସିଏ ମାନେ ନୁହେଁ କି କଷ୍ଟ ହବନି, ସେଥିରେ ବି ବହୁତ କଷ୍ଟ। କିନ୍ତୁ କୋଉଠି ନା କୋଉଠି ମାନେ ସେଇଭଳି ଜଣେ ଜୀବନଟା ବଞ୍ଚି ଆସିଥିବ, ତାକୁ କୋଉଠି ନା କୋଉଠି ସେ ଲାଇଫକୁ ସେ କମ୍ପ୍ରମାଇଜ କରି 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 ଆଗକୁ ବଢିଥିବ। କିନ୍ତୁ ଯେତେବେଳେ ଗୋଟେ ମଣିଷ ହସୁଥିବ, ଖେଳୁଥିବ, ବୁଲୁଥିବ, ଦୁନିଆର ସବୁ ଖୁସି ପାଇଥିବ, ଠିକ ସେଇ ମୋମେଣ୍ଟରୁ ତା ହାତରୁ ସବୁ କିଛି ଖୁସିକୁ ଛଡେଇ ନେଇକି ତା ହାତରେ କେବଳ ଦୁଃଖ ଯନ୍ତ୍ରଣାକୁ ଭର୍ତ୍ତି କରିଦିଆଯିବ।
ଦୁଃଖ ଦୁଃଖ ଭଳିଆ ଦେଇଥିଲେ ହଁ ଜଣେ ସହି ହେଇଥାନ୍ତା। ଏତେ ଯେ ଦୁଃଖ ତା ଜୀବନରେ ଯାଇଛି 7 ବର୍ଷ ଯାକ, ସିଏ ହିଁ କଷ୍ଟ ଜାଣିଛି। ଆମେ ତ ଯାହା ଦେଖିକି ଜାଣିଛେ, ସେ ସେତିକି କଷ୍ଟ ପାଇଛି।
ପ୍ରତି ମୁହୂର୍ତ୍ତରେ ମନେ ପଡୁଥିବ, ମୁଁ ଏମିତି କରୁଥିଲି, ମୁଁ ସେମିତି କରୁଥିଲି, ମୁଁ ଏମିତି ଆଜି ଖୁସି ହେଇଛି, ଏଇ ପର୍ବପର୍ବାଣିରେ ମୁଁ ଏମିତି ଖୁସି ହଉଥିଲି ଆଗରୁ, କିନ୍ତୁ ଏବେ ପର୍ବପର୍ବାଣିରେ ସମସ୍ତେ ଖୁସି ହଉଛନ୍ତି। ମୋ ଆଖ ପାଖ ଚାରି ପାଖ ଦୁନିଆର ସମସ୍ତେ ବୁଲୁଛନ୍ତି, ଖାଉଛନ୍ତି, ସେଇ ସେମ୍ ଜିନିଷ କରୁଛନ୍ତି ଯୋଉ ଜିନିଷ ମୁଁ ଆଗରୁ କରୁଥିଲି 5 ବର୍ଷ ତଳେ, 6 ବର୍ଷ ତଳେ, 7 ବର୍ଷ ତଳେ ଏଇସବୁ କରିଛି, କିନ୍ତୁ ଏବେ ମୁଁ କରିପାରୁନି, କେବଳ ଦେଖୁଛି।
କେତେ ଲଢିବାକୁ ଆଉ ଅଛି, କେତେ ସହିବାର ଆଉ ଅଛି ଦେଖିବା। ମାନେ କଣ ମୁଁ କରିବି ୟା ପରେ? କଣ ସହିବାର ଶକ୍ତି ସଞ୍ଚାର ହବ ନା କିସ ପାଇଁ ଏତେ କଷ୍ଟ?
ଜାଣେ।
ହଉ ଛାଡ ଛାଡ, ମୋଠୁ ବି ଅଧିକ କଷ୍ଟ ବହୁତ ଜଣ ପାଉଛନ୍ତି। ଅନ୍ୟମାନଙ୍କ ଲାଇଫରେ ଆହୁରି କେତେ ଦୁଃଖ, କେତେ କଷ୍ଟ ରହୁଛି। ମୋର ତ ଗୋଡ଼ ଆହୁରି ଅଛି, ହୁଏତ ମୁଁ ଲାଇଫରେ ଚାଲିପାରିବି। କାହାର ଗୋଡ଼ କଟି ଯାଉଛି, ହାତ କଟି ଯାଉଛି, ସେ ଚାହିଁଲେ ବି କେବେ ତାଙ୍କର ସେ ଅଙ୍ଗଟା ଫେରିକି ଆସିବନି। ହଁ, ମୋର କୋଉଠି ସବୁଠୁ ବଡ଼ ଦୁଃଖ ହେଲା।
ସମସ୍ତଙ୍କ ପାଇଁ ସମସ୍ତଙ୍କ ଦୁଃଖଟା ବଡ। ଯାହାର ଯେମିତି ଦୁଃଖ, ସିଏ ତା ପାଇଁ ସେଇଟା ହିଁ ବଡ। ସେ ହଁ ଯେ ମୋ ଦୁଃଖ ମୋ ପାଇଁ ବଡ। ଏଠି ଇମ୍ପୋର୍ଟାଣ୍ଟ ନୁହେଁ ଯେ କାହା ଦୁଃଖ ବଡ ବା କାହା ଦୁଃଖ ମାନେ ଅଧିକ, କାହା ଦୁଃଖ କମ।
ବେଳେ ବେଳେ ଯେତେବେଳେ ସିଚୁଏସନ କାହିଁ ମତେ ହିଁ କାହିଁ ଦୁଃଖ ମିଳୁଛି, କିନ୍ତୁ ମନକୁ ସେତିକା ବେଳେ ସବୁବେଳେ ଆସେ, ମୋଠୁ ବି କେତେ ଦୁନିଆର ବହୁତ କଷ୍ଟ ଲୋକଙ୍କୁ ହଉଛି, କଣ ହଉଥିବ, ତ ମୁଁ କାହିଁ କହୁଛି ଯେ ମତେ କାହିଁ ମିଳିଲା ଦୁଃଖ କି କଣ।
ସେଟା ତ ମାନେ ପଜିଟିଭ ମାଇଣ୍ଡ ସେଟ, ଯୋଉଥିପାଇଁ ସେ ଫିଲିଙ୍ଗସ ଟା ଆସୁଛି, ଯୋଉଥିପାଇଁ ତୁ ସେଭଳି ଚିନ୍ତାଧାରା ରଖୁଛୁ, ଯୋଉଟା ତୋ ଏନର୍ଜିର ଗୋଟେ ବହୁତ ବଡ କାରଣ ଯୋଉଟା କି।
ଯାଇକି କାଲିଠୁ ପୁଣି ଫିଜିଓଥେରାପି କରିବା।
ଆମ ଏଚଡି ଫ୍ୟାମିଲିର ବହୁତ ଜଣ ମେମ୍ବର୍ସ ଦେଖା ହେଇଥିଲେ, ସେମାନେ ସମସ୍ତଙ୍କୁ ଖୋଜୁଥିଲେ, ବିଶେଷ କରି ଗେଲିର ଦେହ ଏବେ କେମିତି ଅଛି, ଠିଆ ହେଲେଣି, ଆମେ ଦେଖିଲୁ, ଖୁସି ଲାଗିଲା ଏଇଟା ଯେ ମାନେ ବହୁତ ଭଲ ପାଇବା ଦେଲେ ଆମ ଏଚଡି ଫ୍ୟାମିଲିର ମେମ୍ବର୍ସ ମାନେ। ବହୁତ ଜଣଙ୍କର ଭିଡିଓ ମୁଁ ତରବର ଛାନିଆ ଭିତରେ ମୁଁ ବନେଇ ପାରିଲିନି। ମୁଁ ଗେଲିକୁ ବି କହୁଥିଲି, ଗେଲା ଆମର ଆହୁରି ବହୁତ ସାରା ମେମ୍ବର ଥିଲେ ଯୋଉମାନଙ୍କର ଭିଡିଓ ମୁଁ କରି ବି ପାରିଲିନି, କାହିଁକିନା ମୁଁ ଛାନିଆ ମାନିଆରେ ଥିଲି, ଜିନିଷ କିଣିଦେବି, ଶୀଘ୍ର ପଳେଇ ଆସିବି। ତ ଯାହା ବି ହଉ ଅଳ୍ପ କିଛି ଭିଡିଓ କରିଛି, ଆପଣମାନେ ଭିଡିଓ ଦେଖନ୍ତୁ। ତା ଭିତରୁ ତ ଜଣେ ଆସିକି ମାନେ ଯେମିତି ବଡ ଭାଇ, ମୁଁ ତାଙ୍କର ବଡ ଭାଇ ଆସିକି ଜୁହାର ହେଇ ପଡିଲେ, ମାନେ ଲାଗିଲା ଗୋଟେ କେମିତି ମତେ ଜୁହାର ହଉଛନ୍ତି, ଇଏ କରୁଛନ୍ତି, ମାନେ ଯାହା ବି ହେଲେ ମାନେ ଦେଖାଯାଉଥିଲା ଯେ ଯେମିତି ବଡ ଭାଇ ଦେଖା ହେଲେ ଜୁହାର ହେଇ ପଡୁଛନ୍ତି ଆସିକି।
ସେ ଫ୍ୟାମିଲି ବୋଲି ଭାବୁଛନ୍ତି ବୋଲି ଏତେ ଭଲ ପାଉଛନ୍ତି।
ପୁରା ପରିବାର, ପୁରା ଯୋଉ ନିଜ ପରିବାର ଭଳିଆ। ମାନେ ଆମ ଏଚଡି ଫ୍ୟାମିଲିଙ୍କର ଏତେ ଭଲ ପାଇବା ଦେଖିଲା ବେଳକୁ ସତରେ ଆଖିରେ ଲୁହ ଆସିଯାଉଛି। ଆଉ ବହୁତ ବହୁତ ଧନ୍ୟବାଦ।
ମୁଁ ଖାଲି ଭଗବାନଙ୍କ ପାଖରେ ଏତିକି ଡାକୁଛି, ଦିଦି ଜଲ୍ଦି ଭଲ ହେଇଯାଇଥାନ୍ତୁ ଆଉ।
ନିଶ୍ଚୟ ନିଶ୍ଚୟ, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ରହିଲେ ନିଶ୍ଚୟ ଭଲ ହେଇଯିବ। ହଉ, ରହିଲି ଆଜ୍ଞା। ଆଉ ଜଣେ ତ ଆସିଥିଲେ କୋଉଠୁ, କେଉଁଝରରୁ ନା କୋଉଠୁ ଆସିଥିଲେ, ମାନେ ବୁଲିବା ପାଇଁ ଆସିଥିଲେ। ଆସିକି ମାନେ କେତେ ଫିଲିଙ୍ଗସ୍ ସେମାନେ ଯାହା ହଉ, ଆମେ କେବେ ବିଶ୍ୱାସ କରିନଥିଲୁ ଯେ ଆପଣଙ୍କୁ କେବେ ଦେଖିବୁ ବୋଲି, ଦେଖିପାରିବୁ ବୋଲି। ଆଉ ଯାହା ହଉ, ଆଜି ଆମେ ଆସିଥିଲୁ ବୁଲିବାକୁ, ଆପଣଙ୍କ ସହ ଦେଖା ହେଲା, ବହୁତ ଖୁସି ଲାଗୁଛି। ଆପଣ ମାନେ କେତେ ନିଜର ବୋଲି ଭାବିକି କେମିତି ପୁରା କଥା ହଉଛନ୍ତି, ବହୁତ ଫିଲିଙ୍ଗସ୍ ସେୟାର କରୁଛନ୍ତି, ବହୁତ ସାରା ଭଲ ପାଇବା ଦଉଛନ୍ତି। ଆଜି ଆମ ଏଇଠି ଫ୍ୟାମିଲିର ଦୁଇ ଜଣ ଫ୍ୟାମିଲି ମେମ୍ବର ଆମର ଦେଖା ହେଇଗଲେ। ମୁଁ ଆସିଥିଲି ଟିକେ ବିଶାଲ ମାର୍ଟକୁ ଆସିଥିଲି ବାଲେଶ୍ୱରରେ, ତ ଦେଖା ହେଇଗଲେ।
ଆମେ ବି ବୁଲାବୁଲି କରିବା ପାଇଁ ଆସିଛୁ।
ହଉ ହଉ, ଏନ୍ଜୟ କରନ୍ତୁ। ଆଜ୍ଞା। ଆଉ ବୋଉଙ୍କୁ ଖୋଜୁଥିଲେ କିଛି ମେମ୍ବର୍ସ ଆମର ଅଛନ୍ତି, ମୁଁ ତ ସମସ୍ତଙ୍କ ନାଁ ଜାଣି ନାହିଁ, ତ ବୋଉଙ୍କୁ ବି ଖୋଜୁଥିଲେ ଯେ ମାନେ ଆଜି ମାଉସୀ ଆସିନାହାନ୍ତି, କାହିଁକି ନା ଦେଖିଥିଲେ ସେଇ ବିଶାଲ ମାର୍ଟକୁ ମୁଁ ବୋଉଙ୍କୁ ନେଇକି ଯାଇଥିଲି, ଯୋଉ ସରପ୍ରାଇଜ ଦେଇଥିଲୁ ଗେଲି ମୁଁ ମିଶିକି ବୋଉଙ୍କୁ ନେଇକି ଯାଇଥିଲୁ ବିଶାଲ ମାର୍ଟ 7-8 ବର୍ଷ ପରେ। ତ ସେଇଟା ସେଇ ଭିଡିଓଟା ବି ଆପଣମାନେ ଦେଖିଥିବେ, କେତେ ଖୁସି ହଉଥିଲୁ ସବୁ। ତ ସେଇ ଭିଡିଓଟା ଯୋଉମାନେ ଦେଖିଥିଲେ ସେମାନେ ଆସି ପଚାରୁଛନ୍ତି, ଆଜି କଣ ମାଉସୀ ଆସିନାହାନ୍ତି କି? ନା ନା, ଆଜି ମାଉସୀ ଆସିନାହାନ୍ତି, ମୁଁ ବ୍ୟସ୍ତ ଭିତରେ ଟିକେ ଆଜି ଏକୁଟିଆ ଆସିଛି, ଆଉ ଅଳ୍ପ କିଛି ଜିନିଷ ନେଇକି ପଳେଇବି, ଏମିତି କଥା ହଉଥିଲୁ। ଯାହା ବି ହଉ, ବହୁତ ସାରା ଭଲ ପାଇବା ମିଳୁଛି। ଆହୁରି ଆମେ ସତରେ ଏଚଡି ଫ୍ୟାମିଲି ଆମେ ବାହାରକୁ ଯାଇପାରୁନୁ, ଆମ ସିଚୁଏସନ ଏମିତି। ଆଇଦର ଏଇ ଖରା ଦିନ ଆସିଲା, ଏଇ ଚାରି କାନ୍ଥ ଭିତରେ ରହୁଛୁ, ନହେଲେ ଶୀତ ଦିନ ଟିକେ ଏଇ ଗୋଟେ ବାଡ଼ ଭିତରେ, ବାଡ଼ ଘେରା ଆମ ପାଚେରୀ ଭିତରେ ହିଁ ଆମ ପୁରା ସମ୍ପୂର୍ଣ୍ଣ ହସ ଖୁସି ଦୁଃଖ କଷ୍ଟ ଯନ୍ତ୍ରଣା ଯାହା ବି ଆପଣ ଦେଖୁଛନ୍ତି ସବୁ କିଛି ତାରି ଭିତରେ ହିଁ ଆମର କଟୁଛି। ବହୁତ ରେୟାର ଟାଇମ ଆବଶ୍ୟକତା ଜିନିଷ ଏଇଠି ହାଟ କେତେବେଳେ ଯାଏ, ମୁଁ ହାଟ କରି ଆସେ, ନହେଲେ ବେଳେ ବେଳେ ମାର୍କେଟ ଯାଏ, କିଛି ସଉଦାପତ୍ର ଜିନିଷ ଯାହା ଯେତିକି ଦରକାର ଆବଶ୍ୟକ ଜିନିଷ, ସିଏ ବି ପୁଣି ମୋ ଗେହ୍ଲିକୁ ମୁଁ ନେଇକି ଯାଏ ସବୁବେଳେ, ଫୋନରେ ପକେଟରେ ମୁଁ ନେଇକି ଯାଏ। 24 ଆୱାର ମୁଁ ମୋ ଗେହ୍ଲି ସହ ହିଁ ସ୍ପେଣ୍ଡ କରେ। ମୁଁ ଚାହୁଁନାହିଁ ଯେ ଆଉ କିଛି ଅନ୍ୟ କୌଣସି ମାନେ ଜିନିଷଟା ତିଳେ ମାତ୍ର ବି ସମୟ ମୁଁ ମାନେ ନଷ୍ଟ କରିବ, କାହିଁକିନା ଜୀବନର 7 ବର୍ଷ, ଆମ ଭଲ ପାଇବାର 7 ବର୍ଷ କୁଆଡ଼େ ଉଡ଼ି ଯାଇଛି। ସେ 7 ବର୍ଷକୁ ଆମେ ଜୀବନର ଯେତେ ପରିଶ୍ରମ କରୁ, ଯେତେ ଖୁସିରେ ରହୁ, ଯେତେ ଯାହା କରୁ, ତାର ଭରପାଇ କେବେ ବି ଆମେ କରିପାରିବୁନି। ତ ଯେତିକି ବି ଜୀବନ ଆମର ଅଛି, ଯେତିକି ବି ସମୟ ଅଛି ଆମ ପାଖରେ, ସେତିକି ସମୟ ଆମେ ଫୁଲ ପୁରା ଭଲ ପାଇବାରେ, ପୁରା ଲଭରେ ଆମେ ବଞ୍ଚିବା ଆମେ ଚାହୁଁଛୁ। ତ ମୁଁ ଆପଣଙ୍କ କଥା କହିତେ କହିତେ ପୁଣି ମୋ ଗେଲି ପାଖକୁ ପହଞ୍ଚିଗଲି। ଆପଣଙ୍କ କଥା କହୁ କହୁ ଗେଲି ସବୁବେଳେ ଖାଲି ଗେଲି ଗେଲି ଗେଲି, ମୋ ଗେଲି। ଆଉ ଆପଣ ମାନେ ବି ସବୁବେଳେ ଗେଲି ଗେଲି ମତେ ଦେଖୁଛନ୍ତି, ପଚାରୁଛନ୍ତି ଆଉ ଗେଲି କେମିତି ଅଛନ୍ତି, ଆଉ ଆମ ଭାଉଜ ନା, ମୁଁ ତୋ ସେ କେବେ ବାଦ କରିବି। ମୋ ଗେଲି କଥା ପଚାରିଲା ବେଳକୁ ମୋ ମନ ସବୁବେଳେ ଖୁସି।
ଯାହା ସେତିକି ସମସ୍ତେ ଭଲ ପାଉଛନ୍ତି, ବହୁତ ଭଲ।
ତ ଆମ ସମସ୍ତଙ୍କର ମାନେ କୁହନ୍ତିନି ନା, ମାନେ ଜଣକୁ ଭଲ ପାଇବା ଯେ ଆମ ଗେଲି, ତ ସେଇଟା ଗୋଟେ ମତେ ବହୁତ ବଢିଆ ଲାଗେ ଯେ ଆମେ ସମସ୍ତେ ମିଶିକି ଆମ ଗେଲିକୁ ବହୁତ ଭଲ ପାଉଛେ, ବହୁତ କେୟାର କରୁଛେ ତାର କେମିତି ଶୀଘ୍ର ଭଲ ହେଇଯାଏ। ଆହୁରି କହୁଥିଲେ ଯେ ହଁ, ଆମେ ଜାଗରରେ ହଉଛି ଦୀପ ଜାଳିଛୁ, ଗେଲି ଭାଉଜଙ୍କ ପାଇଁ ଦୀପ ଜାଳିଛୁ। ତ ବହୁତ ପ୍ରାର୍ଥନା କରୁଛୁ ଠାକୁରଙ୍କ ପାଖରେ ସବୁବେଳେ, ମାନେ ମନରେ ରହୁଛି, ମାନେ ଗୋଟେ ଶବ୍ଦ ସବୁବେଳେ ଆପଣଙ୍କ ମନରେ ରହୁଛି, ଗେଲି, ଆମ ଗେଲି କେମିତି ଶୀଘ୍ର ଚାଲୁ, ଏଇ ୱାର୍ଡ। ସେଟା ତ ମାନେ ଗେଲି ଭିତରେ ହିଁ ଗୁଲୁ ଅଛି, ଗୁଲୁ ଆଉ କୁଆଡେ ହିଁ ନାହିଁ, ଏ ଦୁନିଆର କୌଣସି ଜାଗାରେ ଏକ୍ଜିଷ୍ଟ କରେନି ଗୁଲୁ। ଗୁଲୁ କେବଳ ଗେଲି ଭିତରେ ହିଁ ଏକ୍ଜିଷ୍ଟ କରେ। ତ ଆପଣମାନଙ୍କର ସେ ଯୋଉ ଭଲ ପାଇବା, ସେ ଯୋଉ ପ୍ରାର୍ଥନା, ଆଶୀର୍ବାଦ, ତା ପାଇଁ କୌଣସି ମୁଁ ଯେତେ ଆପଣଙ୍କୁ thank you କୁହେ, ଯେତେ ଆପଣଙ୍କ ବିଷୟରେ ଭିଡିଓରେ କୁହେ, ଯେତେ ଆପଣଙ୍କୁ ମୁଁ ଯେତେ ବି ଆପଣଙ୍କୁ ଭଲ ପାଇବା ଦେବି ନା, ସେ ସବୁ ବି କମ ପଡିଯିବ। ଆପଣମାନେ ଯେତିକି ଭଲ ପାଇବା, ଯେତିକି ସ୍ନେହ, ଯେତିକି ଆଶୀର୍ବାଦ ଦଉଛନ୍ତି ଆମମାନଙ୍କୁ, ବହୁତ ବହୁତ ଧନ୍ୟବାଦ। ବହୁତ ସାରା, ବହୁତ ସାରା ଭଲ ପାଇବା।